ଅଜିତ ଦାସ ମହୋଦୟ ଏବଂ ଯେଉଁ ନାଟକ ଏ ମଞ୍ଚରେ ଆପଣମାନଙ୍କ ଭିତରେ ଅତୀତରେ ରୋମାଞ୍ଚ ଭରିଥିଲା, ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ପଦ୍ମଶ୍ରୀ ଗୁରୁ ଡକ୍ଟର ଅରୁଣା ମହାନ୍ତି ମହୋଦୟା, ଆଉ ତାଙ୍କୁ ସହଯୋଗ ପ୍ରଦାନ କରିଛନ୍ତି ଗୁରୁ ରମେଶ ଚନ୍ଦ୍ର ଜେନା, ସଙ୍ଗୀତ ସଂଯୋଜନା କରିଛନ୍ତି ପ୍ରଫେସର ଗୁରୁ ରାମହରି ଦାସ। ଆଉ ଆଜିର ନୃତ୍ୟ ପାଇଁ ଶିଳ୍ପୀମାନଙ୍କୁ ଯାହାଙ୍କ ତତ୍ତ୍ୱାବଧାନରେ ପରିଚାଳନାରେ ଏ ନାଟକ ରୂପାୟିତ ହେବ, ସେ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଖୁବ୍ ଚର୍ଚ୍ଚିତ ତାରକା ଅମନ। ଆମେ ନିବେଦନ ରଖିବୁ ଅଜିତ ନାଟ୍ୟ ସଂସ୍ଥା, ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର, ଅଜିତ ନାଟ୍ୟ ସଂସ୍ଥାର ଶିଳ୍ପୀକୁଳଙ୍କ ପାଇଁ ପୁଣି ଏକ ଭବ୍ୟ କରତାଳି ଆପଣମାନଙ୍କ ପାଖରୁ। ଆଜି ଗୁରୁ ଅଜିତ ଦାସ ନାହାନ୍ତି ସତ, କିନ୍ତୁ ଡକ୍ଟର ମାୟା ଦାସଙ୍କର ଅଭୟ ପ୍ରଣତ ତଳେ ଶିଳ୍ପୀମାନେ ଆଜି ବି ଚଳଚଞ୍ଚଳ ନାଟକ ମଞ୍ଚରେ। ଆମେ ତାଙ୍କ ମଧ୍ୟ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ। ପ୍ରସ୍ତୁତ କରୁଛୁ ଆପଣମାନଙ୍କ ପାଇଁ ନାଟକ ଗୀତ ଗୋବିନ୍ଦ।
ହେଲେ ମନ କହିଲା ମୁଁ ତାକୁ ଚିହ୍ନିଛି, ମୁଁ ତାକୁ ଜାଣିଛି।
କେତକୀ ସାଆନ୍ତାଣୀ, ତମେ ଆଖି ଆଉ ମନର କଥା ମୁଁ କାହିଁ କିଛି ବୁଝିପାରୁନି।
ମୋର ଗୋଟେ କାମ କରିବ?
ସବୁ କାମ କରିବା ପାଇଁ ତ ତମେ ବର୍ତ୍ତମାନ ଦଉଛ, କହୁନ କଣ କରିବି?
ସେ ଲୋକଟିକୁ ଖୋଜିକି ବାହାର କରିବ?
ଭଲ କଥା କହୁଛ। ସେ ଲୋକକୁ ସିନା ତମେ ଦେଖିଛ ଜାଣିଛ, ମୁଁ ତ ତାକୁ ଦେଖିନି କି ଜାଣିନି, ଖୋଜିବି କେମିତି?
ଖୋଜିବାର ବାଟ ମୁଁ କହିଦେବି। ପ୍ରାଚୀ ନଦୀ ତଟରେ କେନ୍ଦୁବିଲ ବୋଲି ଗୋଟେ ଶାସନ ଅଛି, ତମେ ଜାଣିଛ?
ନା, ଜାଣିନି। ପଚାରି ପଚାରି ଲୋକ ପୁରୁଷୋତ୍ତମ ଚାଲି ଆସୁଛନ୍ତି, ମୁଁ କେନ୍ଦୁବିଲ କୋଉଠି ଜାଣିପାରିବିନି?
ସେଇ ଶାସନରେ ଜୟଦେବ ବୋଲି ଜଣେ ବ୍ରାହ୍ମଣ ଅଛନ୍ତି, ସେ ଅଛନ୍ତି କି ନାହିଁ ଟିକେ ଦେଖି ଆସିବ।
ଧର ଦେଖା ପାଇଲି, ତାହେଲେ କଣ କରିବି?
କିଛି କରିବା ଦରକାର ନାହିଁ।
ଯଦି ଦେଖା ନ ପାଇଲି ତାହେଲେ କଣ କରିବି?
ତାହେଲେ ଜାଣିବ ସେ ଏଇଠି ଅଛନ୍ତି।
କେତକୀ ସାଆନ୍ତାଣୀ, ଏଇଟା ହଉଛି ଜଗନ୍ନାଥ। ଏଠିକି ନିତି ହଜାର ହଜାର ଯାତ୍ରୀ ଆସୁଛନ୍ତି, ପୁଣି ନିତି ହଜାର ହଜାର ଯାତ୍ରୀ ଯାଉଛନ୍ତି। ତମେ ଇଏ ସମୁଦ୍ର ବାଲିର ଛୁଞ୍ଚି ଖୋଜିବା କଥା କହୁଛ।
ହଁ, ମନେ ପଡ଼ିଲା, ତାଙ୍କର ଜଣେ ବଡ଼ ସାଙ୍ଗ ଅଛନ୍ତି, ତାଙ୍କ ନାଁ ପରାଶର। ତାଙ୍କୁ ପଚାରିଲେ ସେ ତାଙ୍କ ଠିକଣା କହିଦେବେ।
ଠିକ ଅଛି, ମୁଁ ତାହେଲେ କାଲି ବାହାରିବି।
ନା, କାଲି ନୁହେଁ, ଆଜି ଏଇଠି।
କେତକୀ ସାଆନ୍ତାଣୀ, ତମକୁ ଏତେ ଅସ୍ଥିର ହବାଟା ତ ମୁଁ କେବେ ବି ଦେଖିନଥିଲି।
ବହୁତ ଦିନ ହେଲା ସମୁଦ୍ରରେ ତୋଫାନ ଆସିନଥିଲା ତ ତମେ ଜାଣିଥାନ୍ତ କେମିତି ଅସ୍ଥିରତା କାହାକୁ କୁହାଯାଏ?
ପ୍ରାଚୀ ନଦୀର ଜଳଧ୍ୱନି ଠାରୁ ସାଗରର ଏହି ଉତ୍ତାଳ ଗର୍ଜନ ଭିତରେ ଅନେକ ପାର୍ଥକ୍ୟ ଥିଲେ ବି ମନେ ହେଉଛି ଯେମିତି ଗୋଟାଏ ଅଚିହ୍ନା ସ୍ୱର ଭିତରେ ବନ୍ଧା ପଡ଼ିଛି। କିନ୍ତୁ ମୋ ଅନ୍ତର ଭିତରୁ ଉଚ୍ଚାରିତ ହେଉଥିବା କ୍ଷୀଣ ସ୍ୱରଟି କାହିଁକି ରୂପାୟିତ ହେଇପାରୁନି? ଏଠି ବି ସେଇ ଅସ୍ଥିରତା। ଜୀବନ କଣ ଏମିତି ଅପରିବର୍ତ୍ତନୀୟ? ବିନ୍ଦୁ ପରି କ୍ଷୁଦ୍ର ଜଳାଶୟ ଭିତରେ ଯାହା, ପାରଗତର ପରିପୂର୍ଣ୍ଣତା ଭିତରେ ବି ସେଇଆ।
ଯାହା ଜଣାପଡୁଛି ତୁମେ ଜଣେ ଶିକ୍ଷିତ ବ୍ୟକ୍ତି।
ଛାଡ଼ନ୍ତୁ ଛାଡ଼ନ୍ତୁ ଛାଡ଼ନ୍ତୁ। ଶିକ୍ଷାର ପ୍ରମାଣପତ୍ର ଧରି କାର୍ଯ୍ୟ ପାଇଁ ବହୁତ ଘୁରି ବୁଲି ଶେଷରେ ନିରାଶ ହୋଇ ସେ ପ୍ରମାଣପତ୍ର ସବୁ ସମୁଦ୍ର ଗର୍ଭରେ ବିସର୍ଜନ କଲି। ଠିକ ଯେମିତି ଆପଣ କିଛି ଲେଖା ନ ହୋଇଥିବା ତାଳପତ୍ର ଖେଦାକୁ ପ୍ରାଚୀ ନଦୀ ଗର୍ଭକୁ ଫିଙ୍ଗି ଦେଇଥିଲେ।
ତମେ ଏ କଥା କେମିତି ଜାଣିଲ?
ବାଣ ପରା। ଇଏ ଲୋକମାନେ କୁହନ୍ତି ବାଣମାନଙ୍କର ଆଖି, ନାକ, କାନ ବହୁତ ପ୍ରଖର। ତେବେ ଛାଡ଼ନ୍ତୁ ସେ କଥା। ମୁଁ ଆପଣଙ୍କ ଗ୍ରାମ କେନ୍ଦୁବିଲକୁ ଯାଇଥିଲି। ସେଠି ଆପଣଙ୍କର ବନ୍ଧୁ ପରାଶର ଶର୍ମାଙ୍କ ସହିତ ସାକ୍ଷାତ ହେଲା।
କେମିତି ଅଛି ସେ?
ହଁ, ଜଣେ ବିଶିଷ୍ଟ ବନ୍ଧୁ ବିଚ୍ଛେଦନ ଯେମିତି ରହିବା କଥା, ଠିକ ସେମିତି।
ମନେ ହେଉଛି ତୁମେ ମୋର ସନ୍ଧାନ କରୁଥିଲ।
ତା ନ ହେଇଥିଲେ କେନ୍ଦୁବିଲ ଗ୍ରାମକୁ ଯିବାର ପ୍ରଚେଷ୍ଟା ମୁଁ କାହିଁକି କରିଥାନ୍ତି?
କାହିଁକି
ମୁଁ ନୁହେଁ, ଅନ୍ୟ ଜଣେ। ଏଇଟା ଗୋଟେ ଜଟିଳ ପ୍ରଶ୍ନ, ୟାର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ। ଖାଲି ଏତିକି ଜାଣି ରଖନ୍ତୁ, ମୋ ସହିତ ଗଲେ ଆପଣ ଆପଣଙ୍କ ଉତ୍ତର ପାଇପାରିବେ।
ଯିବା କଣ ନିହାତି ଆବଶ୍ୟକ?
ସମୁଦ୍ର କୂଳରେ ଠିଆ ହେଇ ଇଏ ଢେଉମାନଙ୍କର ଶବ୍ଦ ଶୁଣିବା ଅପେକ୍ଷା ଆଉ କିଛି ଶବ୍ଦ ଆପଣଙ୍କ କାନରେ ପଡୁ, ସେ କଥା କଣ ଆପଣ ଚାହାନ୍ତି?
ବର୍ତ୍ତମାନ ଯିବାକୁ?
ବର୍ତ୍ତମାନଟା ହିଁ ଏକମାତ୍ର ସତ୍ୟ, ଭବିଷ୍ୟତ କିଏ ଦେଖିଛି? ଆସନ୍ତୁ, ଆସନ୍ତୁ ନା, ଆସନ୍ତୁ।
ଜୟଦେବ ଗୋସାଇଁ,
ମୁଁ କିନ୍ତୁ ଠିକ।
ୟା ଭିତରେ ଅନେକ ବର୍ଷ ବିତିଗଲାଣି। ପ୍ରାଚୀ ନଦୀରେ କେତେ ପାଣି ବହିଗଲାଣି। 8 ବର୍ଷରେ ମାଲୁମ ଝିଅ କେତକୀକୁ କିଏ ବା ମନେ ରଖିବ?
କେତକୀ?
ଭୁଲ ହେଇଗଲା, ସେ ତ ଏଠିକା ନା, କେନ୍ଦୁ ବିଲରେ ସମସ୍ତେ ଜାଣିଥିଲେ ସଖୀ ବୋଲି।
ସଖୀ?
ମନେ ପଡୁନାହିଁ ନା? ହଁ, କାହିଁକି ବା ମନେ ପଡିବ? ସିଗାଣି ନାକି, ଉପୁଡି ଭର୍ତ୍ତି ହେଇଥିବା ମୁଣ୍ଡ, ଛିଣ୍ଡା କଞ୍ଚା ଶାଢୀଟିଏ ପିନ୍ଧି କୁଳଦେବତା ମାଧବ ଫୁଲ ଯୋଗାଉଥିବା ସଖୀକୁ ଏତେ ବର୍ଷ ପରେ କିଏ ବା ମନେ ରଖିବ?
ବାସ୍ ବାସ୍, ବୁଝିପାରିଲି।
କଣ ବୁଝିଲେ?
ତିଳଟିଏ ପରି ଛୋଟ ବିନ୍ଦୁ ତିଳ ତିଳ କରି ବଢି କେମିତି ତିଲୋତ୍ତମା ହୁଏ, କେନ୍ଦୁ ବିନ୍ଦୁର ସଖୀ ଏ ପୁରୁଷୋତ୍ତମରେ କେମିତି କେତକୀ ହୁଏ।
ମୁଁ କିନ୍ତୁ ଦେଉଳ ଭିତରୁ ଆପଣଙ୍କୁ ଚିହ୍ନି ପାରୁଥିଲି, ଆଉ ସେଇଥିପାଇଁ ବାମାକୁ ପଠେଇଥିଲି ଆପଣଙ୍କୁ ଖୋଜିବା ପାଇଁ।
କିନ୍ତୁ ମତେ ଖୋଜି ବୁଲିବାର କାରଣ କଣ?
ମୁଁ ବି ବୁଝିପାରୁନି ଛୁଆ ଗୋସେଇଁ, ଆପଣଙ୍କୁ ଦେଖିଲା ମାତ୍ରେ ମୁଁ କାହିଁକି ଖୋଜି ବୁଲୁଛି। ମନେ ଅଛି ନା ଗୋସେଇଁ, ଅନେକ ସମୟରେ ଫୁଲ ନେଇ ଗଲାବେଳେ ଦେଖେ ଆପଣଙ୍କ ଦାଣ୍ଡ ଘରେ ବସି ଆପଣ ମର୍ଦ୍ଦଳ ବାଦନ କରୁଥାନ୍ତି। ସେତେବେଳେ କାହିଁକି କେଜାଣି ଇଚ୍ଛା ହଉଥିଲା ଆପଣଙ୍କ ମର୍ଦ୍ଦଳର ତାଳେ ତାଳେ ମୁଁ ନାଚନ୍ତି କି।
ନାଚୁଛି ଠିକ, ବଡ଼ ପଣ୍ଡାଙ୍କ ଅନୁଗ୍ରହରୁ ଜଗନ୍ନାଥଙ୍କ ପାଖରେ ନାଚିବାର ଅନୁମତି ମତେ ମିଳିଛି, କିନ୍ତୁ ଛୁଆ ଗୋସେଇଙ୍କ ମର୍ଦ୍ଦଳର ତାଳେ ତାଳେ ମୋ ନୃତ୍ୟ ସଫଳ ହୁଅନ୍ତା।
କିଛି ଖରାପ ଭାବିବନି କେତକୀ। ଆସୁ ଆସୁ ତୁମ ଘୁଙ୍ଗୁରର ଶବ୍ଦ ଆଉ ମର୍ଦ୍ଦଳର ତାଳ ମୋ କାନରେ ପଡ଼ିଛି। ସେ ନୃତ୍ୟରେ ଲାସ୍ୟ ଅଛି ସତ, କିନ୍ତୁ ସମର୍ପଣର ଭାବ ନାହିଁ।
ସେଇଥିପାଇଁ ତ କହୁଛି, ଆପଣ ମର୍ଦ୍ଦଳ ବାଦନ କରନ୍ତୁ, ଦେଖିବେ ଆପେ ଆପେ ମୁଁ ସମର୍ପିତ ହେଇଯିବି। ଗୋସେଇ, କଣ ଯେମିତି ଅଭାବ ରହିଯାଉଛି ମୋ ପାଖରେ, ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ନୃତ୍ୟ କରିପାରୁନି।
ଅଭାବ, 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 ଏଇ ଅଭାବ ବୋଧ ମତେ ବି ବିଚଳିତ କରିଛି କେତକୀ। ତୁମେ ଖୋଜିଲା ପରି ମୁଁ ବି ଖୋଜୁଛି।
କଣ ଖୋଜୁଛନ୍ତି?
ତାର ରୂପ ନାହିଁ, ଗନ୍ଧ ନାହିଁ, ସ୍ପର୍ଶ ନାହିଁ କି ଅନୁଭବ ବି ନାହିଁ। ତୀବ୍ର ଏକ ଅପୂର୍ଣ୍ଣତା ମତେ ବାରମ୍ବାର କ୍ଷତ ବିକ୍ଷତ କରୁଛି।
ତାହେଲେ ମୋ ଅନୁରୋଧ ରକ୍ଷା କରିବେନି?
କେତକୀ, ମୁଁ ଯେତେବେଳେ ଯନ୍ତ୍ରଣାରେ ଛଟପଟ ହେଉଛି, ସେତେବେଳେ ଅନ୍ୟ କାହା ମନରେ ମୁଁ କେମିତି ଶାନ୍ତିର ପ୍ରଲେପ ଦେଇପାରିବି?
ଆପଣଙ୍କ ଯନ୍ତ୍ରଣା ସତରେ କଣ?
କିଛି ନ କରିପାରିବାର ଯନ୍ତ୍ରଣା, କିଛି ଗୋଟାଏ, କିଛି ଗୋଟାଏ ନା। ମତେ କ୍ଷମା କର କେତକୀ, ତୁମକୁ ଖୁସି କଲା ପରି ଉପାଦାନ ମୋ ପାଖରେ ନାହିଁ।
ତମେ ଏମିତି ଜଣେ ଲୋକକୁ ଖୋଜୁଥିଲ କେତକୀ ଦେଇ?
ନା ବାବା, ଯାହାକୁ ମୁଁ ଖୋଜୁଥିଲି ତା ପିଲାବେଳର ରୂପ ଇଏ ନୁହେଁ।
କିମ୍ବା ତାଙ୍କ ଶୈଶବ ଅବସ୍ଥାର ରୂପ ଦେଖିବି ତମେ ଦେଖିପାରିନା, କିନ୍ତୁ ଗୋଟିଏ କଥା ଆଜି ସ୍ପଷ୍ଟ ଯେ ଇଏ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ଆଉ ଅସାଧାରଣ ହେବା କଷ୍ଟ ପ୍ରତି ମୁହୂର୍ତ୍ତରେ ଭୋଗ କରୁଛନ୍ତି। ତମେ ଖାଲି ଧୈର୍ଯ୍ୟ କର ଆଉ ଲକ୍ଷ୍ୟ କର।
ଆସିଲେନି ଗେଡୁନା,
ମହାଗୁରୁ,
ଏଇଠି ଗେଡୁନା ଓଳିକି ଆସ, ଆସ ଗେଡୁନା ଆସ।
ଏମିତି
ଏଇଠୁ ଗେଡୁନା।
ବସେ
ଓହୋ, ଶୁଣିଲେ ନାହିଁ ବା? ଆରେ କଥାଟା ଶୁଣିଲେ ମାଟି ପାଦ ତଳୁ ମାଟି ଖସିଯିବ।
ନାଇଁ ମ।
ତମେ ବିଚାର କର, ତମେ ବିଚାର କର, ଇରେ ସେମାନେ ଗୋଟେ କୋଉଠୁ ଉଡ଼ିକି ଆସିବେ ଆମ ମନ୍ଦିର ପରିବେଶ ଭିତରେ?
କହୁନୁ।
ଆମ ମନ୍ଦିର ପରିବେଶ ଭିତରେ ଏମିତି ଗୋଟେ ଘଟଣା ଘଟେଇକି ପଳେଇଯିବେ। ଆମେ ଦେଖିବା, ଚୁପ୍ ରହିବା? ଇରେ କହୁନ
ନା ନା,
କହିଲି ପରା ଜମା ହେଇପାରିବନି। କହିଲି ମାନେ ଜମା ହେଇପାରିବ ନାହିଁ।
ହଇଓ ନନା, କାହିଁକି ଲୁଗାଟାକୁ କାଚି ପକଉଛ କିଓ? ଚୁପଚାପ ହେଇ ବସୁନ, କଥାଟା କଣ ହେଇଛି ଆମେ ବୁଝିବାନି? ବସ।
ହେଇଠି ନନା, ନନା ରହୁନ ନନା, ତମେ ତ ଆମ ଭିତରେ, ଆମ ଭିତର କଥା ଟିକେ ବିଚାର କର।
ହଁ, ଆଉ ତ ଭିତରଟି ଆଉ ଭିତର କଥା ମୁଁ ବିଚାର କରିବି।
ହଁ, ହେଲା।
ଆଉ ଭିତର କଥା ଭିତରେ ଥାଉ। ଆରେ ବଳି, ଆଉ ଏଇ କଥା
ନନା, କଥା ବିଚାର କରୁନା।
ସେ କଥାଟା ଶୁଣିଯିବି।
ନନା,
ଆରେ ଗଙ୍ଗା ପୁଅଟା, ଗଙ୍ଗା ତା ପୁଅଟା ଦେଇଛି ଗୋଟେ ଭାଙ୍ଗଟାକୁ ବାଟିକିରି ଢଙ୍ଗ ଢଙ୍ଗ ପିଇଯାଉଛି।
ବୁଝିଲ କଥା କହୁନ, ତାକୁ ନ ଅଙ୍କ ପଡିଛି, ଖାଲି ଭାଙ୍ଗ ନୁହଁ, ତା ହାତରେ ଯାହା ପଡିବ ପାଟି ରଗଡ଼ିକି ସବୁ
ଏ ମହାପ୍ରଭୁ, ଏ ବୁଝା ରେ, ବୁଝା ରେ, ଭାଙ୍ଗ ଫାଙ୍ଗ ପିଇକିନା ଛାତି ଫାଟିଯିବ।
ଆଉ ବୁଝିଲ ମଣି, ତା ଛାତି ଫାଟିଯିବ କଣ କିଅ କହୁଛ? ସେଇଟା ପରା ଭାଙ୍ଗ ପିଇ ପିଇ ଅଧା ବୟସରୁ ମରିଯିବ।
ନନା, କାହାକୁ କଣ କହୁଛ କିଓ? ଆ ନନା, ଏଠିକି ଆସୁନ।
ନା, ଏଠି କହୁନୁ।
ନା, ଆସୁନ।
କହିବ।
ଏଇଠି ନନା, ତମେ କଣ କହୁଛ କିଓ? ଆ ତମେ ପରା କାଲି ସନ୍ଧ୍ୟାବେଳେ ଭାଙ୍ଗ ଟାଣାଇ ଖାଇଯାଇକି ଆଉ ପୋଖରୀ ତୁଠରେ ଟାଙ୍କ ଟେକିକି ପଡିଥିଲ।
ତ ଯାହା କହିଲେ ତାକୁ ଶୁଣି ମୁଁ ପୁରା ତାଜୁବ ହେଇଗଲି। ଆଉ ସେ କହିଲେ 13 ବର୍ଷ ତଳେ ସେ ଠାକୁରଙ୍କ ଆଗରେ ପ୍ରତିଜ୍ଞା କରି ଯାଇଥିଲେ, ପିଲାଟିଏ ହେଲେ ସେ ଠାକୁରଙ୍କୁ ଅର୍ପଣ କରିବେ।
କଣଟା କହିଲେ?
ଝିଅଟିଏ ହେଲା, 17 ବର୍ଷ ପରେ ସେ ତାକୁ ଧରିକି ଆସିଛନ୍ତି ଠାକୁରଙ୍କୁ ସମର୍ପଣ କରିବା ପାଇଁ।
ବାକି ଝିଅଟା କି ସେବା କରିବ ମ?
ଆରେ ସେଇ କଥା ତ। ହେଲେ ଦେବଶର୍ମା କହୁଛନ୍ତି ତାଙ୍କ ଝିଅ କାଳେ ନାଚ ଗୀତ ସବୁ ଜାଣେ। ଦକ୍ଷିଣରେ ଦକ୍ଷିଣ ମନ୍ଦିର ମାନଙ୍କରେ ଯେମିତି ଦେବଦାସୀ ପ୍ରଥା ଅଛି, ସେ ଝିଅଟି ଏଠି ଦେବଦାସୀ ହେଇ ରହିବ।
ନନା କଣ କହୁଛନ୍ତି ଶୁଣିଲେ? ଦକ୍ଷିଣରୁ କିଏ ଗୋଟେ ବ୍ରାହ୍ମଣ ଆଇଛି, କହୁଛି ତା ଝିଅ ଠାକୁରଙ୍କ ପାଖରେ ଦେବଦାସୀ ହେଇ ରହିବ। ବାକି ଆମ ମହାରାଜ ଚୋଡ଼ଗଙ୍ଗ ଦେବ ବିଭିନ୍ନ ପର୍ବପର୍ବାଣୀରେ ନାଚ ଗୀତ କରିବା ପାଇଁ କୁରୁମ କଟକରୁ ଝିଅମାନଙ୍କୁ ଆଣିକି ଏଠି ଥଇଥାନ କରୁଛନ୍ତି। ବାକି ସେମାନେ ପୁଣି ସନ୍ନି ସମ୍ପ୍ରଦାୟ। ବାକି ଏଇଟା ତ ବ୍ରାହ୍ମଣ ଝିଅ, ଇଏ କଣ କରିବ?
ଆରେ ସେଇଥିପାଇଁ ତ କାଲି ତାକୁ ମୁଁ ଫେରେଇ ଦେଲି। କାଲି ରାତିରେ
କାଲି ରାତିରେ ପୁଣି କଣ
ସ୍ୱପ୍ନ ଦେଖିଲି। ଏଇ ଗଭୀର ନିଦ୍ରାରେ ଶୋଇଥିଲି, ହଠାତ୍ ଦେଖିଲି ଘରଟା ଭିତର ଆଲୁଅରେ ଆଲୋର ହେଇଗଲା। ଆଉ ସେଇ ଆଲୁଅ ଭିତରୁ ମହାପ୍ରଭୁ ଆବିର୍ଭାବ ହୋଇ କହିଲେ, ଦେବ ଶର୍ମା ଯୋଉ ବ୍ରାହ୍ମଣ ଆଉ ପଦ୍ମାବତୀ ଯାହା କରିଥିଲେ, ସେ ମୋ ପାଖକୁ ଆସିଥିଲା ମୋ ସେବା ପାଇଁ, ତୁ ତାକୁ ଫେରେଇ ଦେଲୁ। ହଉ, ଏବେ ମୁଁ ଯାହା କହୁଛି ତାହା ତୁ ଶୁଣ।
ବାକି ମହାପ୍ରଭୁ ଏଇ କଥା କହିଲେ?
ହଁ ବା। ଆରେ ଆହୁରି କହିଲେ, ଶୁଣୁନା, କହିଲେ ଏଇ ଯୋଉ ଗୁଣ୍ଡିଚା ମନ୍ଦିର ପାଖ ସମୁଦ୍ର କୂଳ, ସେଠି କେନ୍ଦୁଲି ଶାସନରୁ ଜଣେ ବ୍ରାହ୍ମଣ ଆସି କୁଡ଼ିଆ କରି ରହିଛି, ନାଁ ତାର ଜୟଦେବ। ସିଏ ମୋର ପରମ ଭକ୍ତ। ଆଉ ଦେବ ଶର୍ମାକୁ କହିବୁ ସେ ପଦ୍ମାବତୀଙ୍କୁ ତାଙ୍କ ହାତରେ ସମର୍ପଣ କରିବେ।
ବାକି ଇଏ ଏମନ୍ତ କଥା। ବାକି ନନା, ତମେ ତ କାଲି ତାକୁ ଫେରାଇ ଦେଲ, ହେଲେ ଏବେ ଖୋଜିକି ପାଇବ କୋଉଠୁ?
କୋଉଠୁ ପାଇବ? ଆରେ ସେଇଥିପାଇଁ ତ ବାଉଁଆକୁ ଲଗେଇ ଦେଇଛି। ଦକ୍ଷିଣରେ ଯେତିକି ମଠ ଅଛି ଖୋଜିକି ସେ ତାକୁ ବାହାର କରିକି ଏଠିକି ଆଣିବ।
ହେଇଟି ନନା, ଏ ଗୋଟେ ଛୋଟିଆ କଥା ପାଇଁ ତାକୁ କହିବା କଣ ଦରକାର ଥିଲା? ମତେ ଟିକେ ମନେ ପକେଇ ପାରିଲନି, ମତେ ଟିକେ କହିପାରିଲନି। ହେଇଟି ନନା, ମୁଁ ହେଇ ଯାଇଥାନ୍ତି, ଏମିତି ସିଧା ଯାଇ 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 ତାକୁ
ଆସ ଆସ।
ପ୍ରଣାମ କରୁଛି ମାଳିକା। ବାପା ମତେ ଡକେଇ ପଠେଇଥିଲେ।
କାଲି ରାତିରେ ପ୍ରଭୁ ଜଗନ୍ନାଥ ସ୍ୱପ୍ନାଦେଶ ଦେଇଛନ୍ତି ଆପଣଙ୍କ କନ୍ୟା ପଦ୍ମାବତୀକୁ ଜୟଦେବକୁ ସମର୍ପଣ କରିବା ପାଇଁ।
ଜୟଦେବକୁ ସମର୍ପଣ କରିବେ?
କାହିଁକି, ତୁମେ ତାକୁ ଜାଣ ନା କଣ?
ଜାଣେ ମାନେ, ଇଏ ପୁରୁଷୋତ୍ତମ କ୍ଷେତ୍ରରେ ତାକୁ ଖୋଜିକି ବାହାର କରିବା ଲୋକଟା ହଉଛି ମୁଁ। ତାଙ୍କ ଜାତି, ଗୋତ୍ର, ଜନ୍ମସ୍ଥାନ ସବୁ ମୁଁ ଜାଣେ। ତାଙ୍କ ଗ୍ରାମ ଇଏ ପ୍ରାଚୀନ ନଦୀ କୂଳ କେନ୍ଦୁକୂଳ ଶାସନ, ଜାତିରେ ବ୍ରାହ୍ମଣ, ପିତା ଈଶ୍ୱର ମଧ୍ୟ ଦେବ। ଆଉ କିଛି ଜାଣିବାକୁ ବାକି ରହିଲା?
ନା, ମୋର ଆଉ କିଛି ଜାଣିବା ଦରକାର ନାହିଁ। ତୁ ଏମାନଙ୍କୁ ନେଇ ତାଙ୍କ ପାଖରେ ପହଞ୍ଚେଇ ଦେ।
ହେଲେ କିଏ ଦବ?
ବାକି ନନା ତ କହିଲେ ଯାହା କରିବାକୁ କରି, ଆଉ ଦକ୍ଷିଣା କଥା କନ୍ୟା ପିତା ବୁଝିଦେବେନି?
ହଁ, ହଉ, ଚାଲ ଚାଲ।
ବାକି ସିଆଡ଼େ ନୁହଁ ମ, ଦିଅ ଦେଖେଇବୁ ଇଆଡ଼େ ଦେଉଳକୁ ନଉନୁ।
ହଉ ହଉ, ଆସ ଆସ।
କଣ କହି ଆପଣଙ୍କୁ କୃତଜ୍ଞତା ବୁଝ ଜଣେଇବି କିଛି ବୁଝିପାରୁନି।
ଆରେ ମୋତେ ନୁହେଁ, ମୋତେ ନୁହେଁ, ଯାହା ଜଣେଇବା କଥା ସେଇ କଳା ଶ୍ରୀମୁଖକୁ ଜଣାନ୍ତୁ। ରତ୍ନ ସିଂହାସନ ଉପରେ ବସି ସେ ଭାଙ୍ଗିବା ଗଢ଼ିବା କାମ ସବୁ ସେ ହିଁ କରୁଛନ୍ତି। ଜୟ ଜଗନ୍ନାଥ।
ତୁମର ଏଇ ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ, ତୁମର ଏଇ ଇଚ୍ଛା ପୂର୍ଣ୍ଣ ହଉ।
ଆସ ଆସ, ହଁ।
ଆସ।
ଆସ।
ଭାଇ, ସୌଭାଗ୍ୟବତୀ।
ବାକି ଦକ୍ଷିଣା ଦବ ଦିଆ ଦେଖି।
ହେଇଟି ନନା, ଏରେ ଜାଣିଲ ନା ନାହିଁ ବା? ଇରେ ଆମ ହଟିଆ ଠାକୁର, ଆମ ହଟିଆ ଠାକୁର ଏବେ ମଧ୍ୟସ୍ଥ କାମ ବି ଆରମ୍ଭ କରିଦେଲେ।
ସମ୍ପତ୍ତି ଜୟଦେବକୁ ଦାନ କରିଛନ୍ତି। ବାସ୍, ଆମର କିଛି ଜାଣିବା ଆବଶ୍ୟକତା ନାହିଁ।
ତଥାପି ମା ମନ ତ।
ଇନ୍ଦୁମତୀ, ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ଭିତରେ ନିଶ୍ଚୟ କିଛି ମହତ୍ ଉଦ୍ଦେଶ୍ୟ ଅଛି। ସେ ଇଚ୍ଛାମୟ, ଆଉ ତାଙ୍କ ଇଚ୍ଛା ବିରୁଦ୍ଧରେ ଯିବାର ସାଧ୍ୟ କାହାରି ବି ନାହିଁ।
କଣ ହେଲା?
ସେ ନାହାନ୍ତି।
କୁଆଡେ ଗଲେ?
କାହାକୁ ପଚାରିବା? ଇଏ କାନ୍ଥ ବାଡ଼ ଯଦି କଥା କହିପାରିଥାନ୍ତେ ପଚାରିଥାନ୍ତେ ସେ କୁଆଡେ ଗଲେ।
ସେ କଣ କୁଟୀର ତ୍ୟାଗ କରି ଚାଲିଯାଇଛନ୍ତି?
ନା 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 ନା, ଗତକାଲି ରାତିରେ ତାଙ୍କୁ ଏଠି ମୁଁ ଦେଖି ଯାଇଛି। ତାଳପତ୍ର ଖେଦାଟାକୁ ହାତକୁ ଧରି ଲେଖନୀକି ଦାନ୍ତରେ କାମୁଡି କଣ ଯେମିତି ଭାବୁଥାନ୍ତି, କିନ୍ତୁ ତାଳପତ୍ରରେ ଅକ୍ଷରଟିଏ ସୁଦ୍ଧା ଲେଖାଯାଇନି। ଖାଲି କାଲି ରାତି କଥା ନୁହଁ, ମୁଁ ଯେତେବେଳେ ଆସେ ଦେଖେ ସେ ଠିକ ଏମିତି ହିଁ ବସିଥାନ୍ତି।
ତମେ କଣ ସବୁଦିନ ଏଠିକି ଆସ?
ହଁ, ଅନ୍ତତଃ ଦିନକୁ ଦି ଓଳି ମହାପ୍ରସାଦ ଧରିକି ଏଠିକି ମୁଁ ଆସେ। ଏଥିରେ ପୁଣି ଜଣେ ମହାପ୍ରସାଦ ମୋ ହାତରେ ଏଠିକି ପଠାଏ।
କିଏ ସେ?
ଏଇଟା ଗୋଟେ ଜଟିଳ ପ୍ରଶ୍ନ, ୟାର ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ। ଖାଲି ଏତିକି ଜାଣି ରଖନ୍ତୁ, ସେ ଜଣେ ନିଃସ୍ୱ ଦରିଦ୍ର ବ୍ରାହ୍ମଣ ବୋଲି ସେ କାହାର ଦୟାର ପାତ୍ର ନୁହନ୍ତି।
ॐ जवाकुसुमसङ्काशं काश्यपेयं महाद्युतिं ध्वान्तारिं सर्वपापघ्नं प्रणतोऽस्मि दिवाकरम्। नमः सूर्याय, नमः आदित्याय, नमः भास्कराय, सहस्रजिह्वाय नमः, नमः सूर्याय नमः, नमः सूर्याय नमः।
ଜୟଦେବ ନା?
ହଁ,
ଆହା, କି ସୁନ୍ଦର ରୂପକାନ୍ତି, କି ସୌମ୍ୟ ଚେହେରା, ବୃଷସ୍କନ୍ଧ, ତୀକ୍ଷ୍ଣ ନାସା, ଆଜାନୁଲମ୍ବିତ ବାହୁ, କି ସୁନ୍ଦର କଣ୍ଠସ୍ୱର। ଦେଖୁଛ ଦେଖୁଛ ଇନ୍ଦୁମତୀ, ପ୍ରଭୁ ଜଗନ୍ନାଥ ଆମ ପଦ୍ମାବତୀ ପାଇଁ କେମିତି ଏକ ସୁପୁରୁଷ ଖଞ୍ଜି ନେଇଛନ୍ତି। ଆରେ ନଥାଉ ଧନ, ନଥାଉ ପ୍ରତିପତ୍ତି, ଏମିତି ସୁନ୍ଦର ଯୁବକ ଭାଗ୍ୟରେ ଥିଲେ ମିଳେ।
ଜୟଦେବ ଗୋସାଇଁ, ଏମାନେ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି।
କଣ ପାଇଁ?
ସେ କଥାଟା ମତେ ପଚାରି ନ ପଚାରି ସେମାନଙ୍କୁ ପଚାରିଲେ ଭଲ ହୁଅନ୍ତା। ମୁଁ ଖାଲି ଜଣେ ଯୋଗାଯୋଗକାରୀ, ମଧ୍ୟସ୍ଥି ନୁହେଁ।
ମହାଶୟ, ଆପଣଙ୍କ ପରିଚୟ ଜାଣିପାରେ?
ମୁଁ ଦେବଶର୍ମା, ଇଏ ମୋ ପତ୍ନୀ ଇନ୍ଦୁମତୀ, ଆଉ ଇଏ ମୋ କନ୍ୟା ପଦ୍ମାବତୀ। ଆମେ ଦକ୍ଷିଣରୁ ଆସିଛୁ।
ଆପଣ ବ୍ରାହ୍ମଣ, ମୋ ଠାରୁ ବୟସ୍କ, ତେଣୁ ଆପଣ ଦୁଇ ଜଣଙ୍କୁ ମୋର ନମସ୍କାର।
ଯଶସ୍ୱୀ ଭବ।
ଯଶ, ଜଣେ ନିଃସ୍ୱ ଦରିଦ୍ର ବ୍ରାହ୍ମଣ ଯିଏ ଏକ ଅବ୍ୟକ୍ତ ଯନ୍ତ୍ରଣାରେ ପ୍ରତିଟି ମୁହୂର୍ତ୍ତ କାଟୁଛି, ତା ପାଇଁ ଏଇ ଯଶସ୍ୱୀ ହୁଅର ଆଶୀର୍ବାଦ ବଡ଼ ଦୁର୍ବିସହ ମହାଭାଗ। ଛାଡ଼ନ୍ତୁ, ଏଇଠିକି ଆସିବାର କାରଣ କଣ?
ସେ କଥାଟା ମୁଁ କହିଦଉଛି, କାରଣ ସମସ୍ତେ ସବୁବେଳେ ସବୁ ପ୍ରଶ୍ନର ଉତ୍ତର ଦେଇପାରନ୍ତି। ଆଜକୁ 18 ବର୍ଷ ତଳେ ଏଇ ଦେବଶର୍ମା ମହାଶୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ ଯେ ତାଙ୍କର ପ୍ରଥମ ସନ୍ତାନଟିକୁ ଜଗନ୍ନାଥଙ୍କୁ ସମର୍ପଣ କରିବେ। ଆଉ ପଦ୍ମାବତୀ ହେଉଛନ୍ତି ତାଙ୍କର ସେଇ ପ୍ରଥମ ସନ୍ତାନ। ସେ ସପ୍ତଦଶ ବର୍ଷରେ ପଦାର୍ପଣ କରନ୍ତେ ମହାପ୍ରଭୁଙ୍କ ଆଗରେ ସେ ଏଠିକି ନେଇ ଆସିଲେ। ଆପଣ ତ ଜାଣିଛନ୍ତି ଜୟଦେବ ଗୋସାଇଁ, ଯେ ଜଗନ୍ନାଥ ହେଉଛନ୍ତି ଆଙ୍ଗୁଳି ବିହୀନ ଠାକୁର, ସେ କାହାକୁ ଯଦି ନିଅନ୍ତିନି, ଖାଲି ଦେଇ ଚାଲନ୍ତି। ତେଣୁ ମହାପ୍ରଭୁଙ୍କ ଆଗରେ ଆପଣଙ୍କ ହସ୍ତରେ ସମର୍ପଣ କରିବା ପାଇଁ ସେ ଏଠିକି ନେଇ ଆସିଲେ।
ମୁଁ ନେଇକି କଣ କରିବି?
ଆରେ ଜୟଦେବ ଗୋସାଇଁ, ଜଗନ୍ନାଥଙ୍କ ଦାନ ଅସ୍ୱୀକାର କରନ୍ତୁନି, ବହୁତ ବିଘ୍ନ ଘଟିବ।
ମତେ ବନ୍ଧନ ଭିତରକୁ ଟାଣି ନିଅନ୍ତୁ ନାହିଁ।
ଦେଖ, ଯଦି ପ୍ରଭୁ ଜଗନ୍ନାଥଙ୍କର ଏ ଇଚ୍ଛା ହୁଏ, ତାହେଲେ ତୁମେ ମନା କରିବାକୁ କିଏ ସେ? ହୁଏତ ବନ୍ଧନ ଭିତରେ ତମର ମାର୍ଗ ଲୁଚି ରହିଛି।
ଆପଣ ମତେ ଜାଣିନାହାନ୍ତି କାହିଁକି ମୁଁ ଘର ଦ୍ୱାର, ବନ୍ଧୁ କୁଟୁମ୍ବ ଛାଡ଼ି ଏ ନିର୍ଜନ ସମୁଦ୍ର କୂଳରେ ବସା ବାନ୍ଧିଛି। ଯାହାର ପାଖରେ ଗୋଟାଏ ଦିନର ଯାତ୍ରା ଛାଦର ନାହିଁ, ସେ ସଂସାର କରିବାର ସ୍ୱପ୍ନ ଦେଖିବା ଉଚିତ ନୁହେଁ ମହାଶୟ।
ଏ ସ୍ୱପ୍ନ ନୁହଁ ବାବା, ସ୍ୱପ୍ନ ନୁହଁ, ବାସ୍ତବତା। ତୁମେ ମୋ କନ୍ୟାଟିକୁ ସ୍ତ୍ରୀ ରୂପରେ ଗ୍ରହଣ କଲେ ପ୍ରଭୁ ଜଗନ୍ନାଥ ତୃପ୍ତ ହେବେ। ପ୍ରତିଶ୍ରୁତିର ବନ୍ଧନରୁ ତୁ ମୁକ୍ତ ହେଇଯିବ।
ମତେ କ୍ଷମା କରିବେ, ଇଏ ଅସମ୍ଭବ, ଏକାବେଳେକେ ଅସମ୍ଭବ।
କଣ କରିବା? ଜୟଦେବ ଗୋସାଇଙ୍କୁ ମୁଁ ଯେତିକି ଜାଣେ, ଇଏ ବନ୍ଦ ହେଇଥିବା କବାଟ ଆଉ ଖୋଲିବ।
ହେଲେ ପ୍ରତିଜ୍ଞା ଭଙ୍ଗ କଲେ
ମୁଁ ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୋଷୀ ହେଇଯିବି। ମା ପଦ୍ମାବତୀ, ଆସିଲାଠୁ ଏ ଯାଏ ସବୁ ଦେଖିଲୁ ମା, ସବୁ ଶୁଣିଲୁ। ତୁ ଶିକ୍ଷିତା, ବୁଦ୍ଧିମତୀ, ତୁ କହ ମା, ଏ କ୍ଷେତ୍ରରେ ଆମର କର୍ତ୍ତବ୍ୟ କଣ?
ବାପା, ପିତାମାତା ଜନ୍ମ ଦିଅନ୍ତି ସତ, ହେଲେ ଭାଗ୍ୟ ତ ତିଆରି କରନ୍ତି ନା। ପ୍ରଭୁ ଜଗନ୍ନାଥ ମୋ ଭାଗ୍ୟ ନିର୍ଦ୍ଧାରିତ କରିସାରିଛନ୍ତି। ମୁଁ ମନେ ମନେ ତାଙ୍କୁ ପବିତ୍ର ବରଣ କରିସାରିଛି। ଆଉ ସିଏ ଯେ ତୋତେ ଗ୍ରହଣ ନ କରନ୍ତି, ଗ୍ରହଣ କରିବା ନ କରିବା ତାଙ୍କ ଉପରେ ନିର୍ଭର କରେ। ମୋର କର୍ତ୍ତବ୍ୟ ହେଉଛି ମୁଁ ନିଶ୍ଚିତ କରିବି। ତେଣିକି ମୋ ଭାଗ୍ୟରେ ଯାହା ଥିବ ସେଇଆ ଘଟିବ।
ହେ ମା, ତୁ ଏମିତି କଣ କହୁଛୁ? ତତେ ଛାଡ଼ି ଆମେ କଣ ଶାନ୍ତିରେ ରହିପାରିବୁ?
ମା, ସେ ଯଦି ମୋତେ ଗ୍ରହଣ କରିଥାନ୍ତେ ତାହେଲେ ତୁମେ ମୋତେ ଏଠାରେ ଛାଡ଼ି ଯାଇଥାନ୍ତ।
ଶୁଣୁଛ, ଶୁଣୁଛ ଇନ୍ଦୁମତୀ? ଆଜି ମୁଁ ବୁଝିପାରୁଛି ପଦ୍ମାବତୀକୁ ଉଚ୍ଚ ଶିକ୍ଷିତା କରେଇ ମୁଁ କିଛି ଭୁଲ କରିନି। ତା ଭଳି ତ